Welcome back to London Live and ଆପଣ ଦେଖୁଥିଲେ ନ୍ୟୁଜ୍ ରୁମ୍। ଆମେ ଫେରି ଆସିଛୁ ଲଣ୍ଡନ ଲାଇଭ୍କୁ ଆଣ୍ଡ ଲଣ୍ଡନ ଲାଇଭ୍ରେ ଆଜି ଚର୍ଚ୍ଚା ଚାଲିଛି କି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ମ୍ୟାଚ୍ର ରେଜଲ୍ଟ କ'ଣ ହେବ। ଅଫକୋର୍ସ ଇଣ୍ଡିଆ ଜିତିବା କଥା, ବଟ୍ ସାଉଥ ଆଫ୍ରିକା ଦୁଇଟି ମ୍ୟାଚ୍ ହାରି ସାରିଛି। They are under pressure. India's first game, ଟିକେ ରଷ୍ଟି ଥିବେ କି ନାହିଁ, କ'ଣ କମ୍ବିନେସନ୍ ରହିବ, ଆଉ 15 ମିନିଟ୍ରେ ଟସ୍ ବି ହେଇଯିବ। So we'll also get to know what is India's combination for the first game.
ନିଶ୍ଚିତ।
ଦୁଇଟା ରିଷ୍ଟ ସ୍ପିନର ଖେଳିବେ କି ନାହିଁ, ଦୁଇଟା ସିମର ଖେଳିବେ କି ନାହିଁ। Hardik Pandya of course is playing, but Ravindra ଜାଡେଜାଙ୍କୁ ଟିମ୍ରେ ଜାଗା ମିଳିବ କି ନାହିଁ?
ନିଶ୍ଚିତ ଭାବରେ ସେଇଭଳି ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକାର ଯେତେବେଳେ ଆହତ ସମସ୍ୟା ଅଛି, ଡେଲ୍ ଷ୍ଟେନ୍ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଛନ୍ତି, ଲୁଙ୍ଗି ଏନଗିଡି 10ଟି ମ୍ୟାଚ୍ ଖେଳିପାରିବେନି ବା 10 ଦିନ ତାଙ୍କୁ ବିଶ୍ରାମ ଦିଆଯାଇଛି।
10 ଦିନ ପାଇଁ ଖେଳିପାରିବେନି।
ପ୍ରକୃତରେ ତାଙ୍କ ବଦଳରେ ସାଉଥ ଆଫ୍ରିକା ଟିମ୍ରେ କିଏ ରହୁଛନ୍ତି, କାହାକୁ ଆଣୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର।
ଡ୍ୱେନ୍ ପ୍ରିଟୋରିୟସ୍ ଖେଳିପାରନ୍ତି maybe in place of Lungisani Ngidi.
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଆମେ ତ ନିଶ୍ଚିତ ଭାବରେ ଆଗକୁ ଆଲୋଚନା ଜାରି ରଖିବା। ଆମ ସହିତ ଯେଉଁ ଏକ୍ସପର୍ଟ ଥିଲେ ସେମାନେ ଅଛନ୍ତି, ଆମ ସହିତ ସିଙ୍ଗର ମଧ୍ୟ ଅଛନ୍ତି ରାଜେଶ, ସେ ମଧ୍ୟ ଗୀତ ଗାଇ ଶୁଣିବେ ଆପଣଙ୍କୁ। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ଯେ ପ୍ରକୃତରେ ଯେଉଁ ଭାରତୀୟ ଟିମ୍ ଅଛି ବର୍ତ୍ତମାନ, ସେ ଟିମ୍ରେ କିଛି କି ପ୍ଲେୟାର ଅଛନ୍ତି ଯେଉଁମାନେ ସାଉଥ ଆଫ୍ରିକା ବିରୋଧରେ ତାଙ୍କର ପ୍ରଦର୍ଶନ କ'ଣ ରହିଛି, ସେ ବାବଦରେ ଆମେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା।
ପ୍ରଥମେ Virat Kohli is leading the charts. 26 games ରେ 1269 runs, highest score of 160, strike rate of almost 88, ଚାରୋଟି ଶତକ ଆଉ 6 fifties. And Virat Kohli ଯେତେବେଳେ ସାଉଥ ଆଫ୍ରିକା ଯାଇଥିଲେ, ଅଫକୋର୍ସ ତାଙ୍କର ହିଁ କ୍ୟାପ୍ଟେନ୍ସି ଥିଲା, he played really well, was man of the series, 500ରୁ ଉର୍ଦ୍ଧ୍ୱ ରନ୍ କରିଥିଲେ and if I am not wrong ତିନିଟି 100 ବି ମାରିଥିଲେ, three centuries in South Africa.
ନିଶ୍ଚିତ ଭାବରେ ଧୋନିଙ୍କ ପରେ ବିରାଟ କୋହଲି ହେଉଛନ୍ତି ସେକେଣ୍ଡ ହାଏଷ୍ଟ ଯିଏକି ମ୍ୟାଚ୍ ଖେଳିଛନ୍ତି, 26ଟି ମ୍ୟାଚ୍ ଖେଳିଛନ୍ତି,
ରୋହିତ ଶର୍ମା 24ଟି ମ୍ୟାଚ୍ରେ 644 ରନ୍।
644 ରନ୍ ଏବଂ ହାଏଷ୍ଟ ସ୍କୋର ହେଉଛି 150, 79.80 strike rate। ଦୁଇଟା ଶତକ ଅଛି, ଦୁଇଟା ସେଞ୍ଚୁରୀ ଅଛି, ଦୁଇଟା ହାଫ୍ ସେଞ୍ଚୁରୀ ବି ଅଛି ରୋହିତ ଶର୍ମାଙ୍କ ନାଁରେ।
ରୋହିତ ଶର୍ମା ବହୁତ ଧୂଆଁଧାର ଖେଳାଳି ଆଣ୍ଡ ଚେଷ୍ଟା କରିବେ କି ଆଜି ମ୍ୟାଚ୍ରେ ବି ଭଲ ଷ୍ଟାର୍ଟ ଦିଅନ୍ତୁ ଇଣ୍ଡିଆନ୍ ଟିମ୍କୁ। Shikhar Dhawan, Gabbar Singh, 17 matches, 799, 790 runs, strike rate of 97.17. Again, a very key player because at the beginning ଯଦି ସେ ଭଲ ଷ୍ଟାର୍ଟ ଦିଅନ୍ତି, ଗୋଟେ ବଡ଼ ନକ୍ ଖେଳନ୍ତି, ଇଣ୍ଡିଆନ୍ ପ୍ଲେୟର୍ସଙ୍କ ଉପରେ ଜମା ବି ପ୍ରେସର ରହିବନି, ଗୋଟେ ବଡ଼ score and South Africa will be under a lot of pressure. ତ ଶିଖର ଧୱନଙ୍କ ଉପରେ ସେଇ ଦାରମଦାରଟା ରହିବ along with Rohit Sharma.
Mahendra Singh Dhoni, ସମସ୍ତଙ୍କ ନଜର ରହିଛି ମହେନ୍ଦ୍ର ସିଂ ଧୋନିଙ୍କ ଉପରେ, କାରଣ ଆପଣ ନିଶ୍ଚିତ ଭାବରେ କହିପାରିବେ ଯେ ଯେଉଁଭଳି ଭାବରେ ବାଂଲାଦେଶ ବିପକ୍ଷରେ ସେ ସେଞ୍ଚୁରୀ ମାରିଥିଲେ ଏବଂ ତା ପୂର୍ବରୁ ଆଇପିଏଲ୍ରେ ମଧ୍ୟ ସେ ଯେଉଁଭଳି ଲଗାତାର ଭାବେ ପ୍ରଦର୍ଶନ କରିଥିଲେ, ତ ଧୋନିଙ୍କ ଉପରେ ନଜର ରହିବ। 36 ମ୍ୟାଚ୍, 796 ରନ୍, 92 ଅପରାଜିତ ତାଙ୍କର ସର୍ବାଧିକ ସ୍କୋର ଅଛି, 88.05 strike rate। ଶତକ ନାହିଁ କିନ୍ତୁ ଚାରିଟି ଅର୍ଦ୍ଧଶତକ ଅଛି।
Four fifties and ଯେଉଁ 92 ବିଷୟରେ ତାଙ୍କର ଦେଖାଯାଉଛି କି ତାଙ୍କର ବେଷ୍ଟ ସ୍କୋର, ସେଇଟା ବି ଗୋଟେ ପ୍ରେସର ଗେମ୍ରେ ଥିଲା ଅଗେନ୍ଷ୍ଟ ସାଉଥ ଆଫ୍ରିକା। ସୋ ସେ ଚେଷ୍ଟା କରିବେ କି ଆଜି ବି ଗୋଟେ not exactly ଯେମିତି ଶନ୍ କହିଲେ, India won't be under as much pressure as South Africa would be because India ପ୍ରଥମ ମ୍ୟାଚ୍ ଖେଳୁଛନ୍ତି, ଡିସେଣ୍ଟ ଫର୍ମରେ ଅଛନ୍ତି। ଅବଶ୍ୟ ନ୍ୟୁଜିଲାଣ୍ଡ ସହିତ ହାରି ଯାଇଥିଲେ ପ୍ରାକ୍ଟିସ୍ ଗେମ୍, ବଟ୍ ବିରାଟ କୋହଲି ସେଇ ମ୍ୟାଚ୍ରେ ଗୋଟେ ବଢ଼ିଆ ଚତୁର କାମ କରିଥିଲେ କି ସ୍ୱିଙ୍ଗିଂ କଣ୍ଡିସନ୍ସରେ ପ୍ରଥମେ ବ୍ୟାଟିଂ ନେଇଥିଲେ। Like Pakistan off guard was taken off guard against West Indies, bounce, seam, swing, they were taken off guard because ସେ easier conditions ରେ ଖେଳିଥିଲେ। ଇଣ୍ଡିଆକୁ ଟଫ୍ କଣ୍ଡିସନ ମିଳିଥିଲା, ବିରାଟ କୋହଲି କହିଲେ ନାହିଁ, ମୁଁ ଟଫ୍ କଣ୍ଡିସନ୍ସରେ ବ୍ୟାଟିଂ କରିବି, ସୋ that ଯେତେବେଳେ ଆକ୍ଚୁଆଲ ୱାର୍ଲଡ କପ୍ରେ ଯଦି ଏମିତି କିଛି ମିଳେ ଆଜି, ଯଦି ସପୋଜିଂଲି ମିଳେ, ଇଣ୍ଡିଆ is prepared.
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ସତ୍ୟବାବୁ, ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି ବା ବୋଲର ଅଛନ୍ତି, ସେମାନଙ୍କର ବିଶ୍ୱକପ୍ରେ ବା ୱାର୍ଲଡ କପ୍ରେ କ'ଣ ସାଉଥ ଆଫ୍ରିକା ବିରୋଧରେ ପ୍ରଦର୍ଶନ ରହିଛି। କିନ୍ତୁ ଆମେ ଯଦି ଓଭରଅଲ୍ ଦେଖିବା, ଆମେ ଯେଉଁ ବର୍ତ୍ତମାନ ଦେଖିଲେ ଗ୍ରାଫିକ୍ସରେ ବିରାଟ କୋହଲି, ରୋହିତ ଶର୍ମା, ଶିଖର ଧାୱନ, ଧୋନି, ଏଇ ଚାରିଜଣ କି ପ୍ଲେୟାରଙ୍କୁ ଆମେ ନେଇଛୁ ସାଉଥ ଆଫ୍ରିକା ବିରୋଧରେ ସେମାନଙ୍କର ପ୍ରଦର୍ଶନ। ଆକୁ ଆପଣ କେମିତି ଆନାଲିସିସ୍ କରୁଛନ୍ତି?
ଦେଖନ୍ତୁ, ସମସ୍ତେ ତ ବହୁତ ଏକ୍ସପିରିଏନ୍ସ ଅଛି। ଧୋନିଙ୍କର ଯେମିତି 36ଟା ମ୍ୟାଚ୍, କୋହଲିଙ୍କର 26ଟା କିମ୍ବା ରୋହିତ ଶର୍ମାଙ୍କ 24ଟା।
24ଟା।
ଏଇ ଯେଉଁ ଆପଣ ଦେଖିଲେ ମ୍ୟାଚେସ୍ ଖେଳିଛନ୍ତି ସାଉଥ ଆଫ୍ରିକା ଏଗେନଷ୍ଟରେ, ଆମେ ଜଷ୍ଟ ଆନାଲାଇଜ୍ କରୁଛେ, ବଟ୍ ଜିନିଷ ହେଉଛି ଅନ୍ the field ଆଜିକା ସାଉଥାମ୍ପଟନର ଫିଲ୍ଡ ମାହୋଲ କ'ଣ ଅଛି ଏବଂ ଯେମିତି ଇଂଲଣ୍ଡରେ ଜେନେରାଲି ସବୁ ଆଉଟଫିଲ୍ଡ ଟିକେ ସ୍ଲୋପି ଥାଏ ଆଉ ବହୁତ ଫାଷ୍ଟ ଥାଏ।
ହଁ
ସୋ ମୁଁ ଏବେ ଜଷ୍ଟ ବସି ଆନାଲାଇଜ୍ କରୁଥିଲି ଯେ ଫିଲ୍ଡିଂ ଗୋଟେ ବହୁତ ବଡ଼ ମହତ୍ୱପୂର୍ଣ୍ଣ ଭୂମିକା ରହିବ।
ହଁ
ଯଦିଓ ଏଇ ପ୍ଲେୟାର ମାନେ ଯେଉଁମାନେ ବି ଧୋନି ହୁଅନ୍ତୁ, କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ଏଇ ଯେଉଁ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍, ଏମାନେ ଯଦି ଭଲ ବ୍ୟାଟିଂ କିମ୍ବା ବଡ଼ ସ୍କୋର ଗୋଟେ କରୁଛନ୍ତି, ତାହେଲେ ବୋଲିଂରେ ଟିକେ ଆମକୁ ସପୋର୍ଟ ମିଳିଯିବ। ଯେହେତୁ ଏମାନେ ସାଉଥ ଆଫ୍ରିକା ଏଗେନଷ୍ଟରେ ବି ବହୁତ ଗୁଡ଼ିଏ ମ୍ୟାଚେସ୍ ଖେଳିଛନ୍ତି, ଏକ୍ସପିରିଏନ୍ସ ଅଛି। ତ ଏଇ ଏକ୍ସପିରିଏନ୍ସଟା ଏବେ ଏଇଠି ମାନେ ପୁରା ଜାହିର କରିବା ଦରକାର ଯେ କେଉଁ ପ୍ଲେୟାରଙ୍କୁ କେମିତି ଆମେ ହ୍ୟାଣ୍ଡେଲ୍ କରିବା, because ଇଚ୍ ୱାନ୍ ପ୍ଲେୟାରକୁ ଆପଣ ହ୍ୟାଣ୍ଡେଲ୍ କରିବା, ସେ ମିଲର ହୁଅନ୍ତୁ, ଡୁପ୍ଲେସିସ୍ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ମାନେ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, because 50 over match.
ଡୁମିନି ହୁଅନ୍ତୁ,
ନିଶ୍ଚିତ।
20-20ରେ ହୁଏତ କିଏ ଗୋଟେ ପ୍ଲେୟାର ରାସ୍ ସଟ୍ ଖେଳି ଆଉଟ୍ ହେଇଯାଇପାରେ, ବଟ୍ ଯଦି କିଏ କନସିଷ୍ଟେନ୍ସି ଆରମ୍ଭ କରୁଛି, ସେଇଠୁ ହିଁ ତାକୁ ଡିଷ୍ଟର୍ବ କରିବାକୁ ପଡ଼ିବ।
ସେ ଚେଷ୍ଟା କରିବେ କି ଫିନିଶ କରନ୍ତୁ। If one ପ୍ଲେୟର ଯଦି ତାଙ୍କର ଫର୍ମ ଆସିଲାଣି,
ନିଶ୍ଚିତ ଭାବେ।
ହୁଁ ହୁଁ
50 ଓଭର୍ସ ସେ ହେବେ କି ଆମେ ଟାଇମ୍ ନେଇକି ଖେଳିବା। It's more like a test match rather than T20. I'll go to Sean actually, and ଯେମିତି କଥା ପଡ଼ିଥିଲା କି ଇଣ୍ଡିଆନ୍ ପ୍ଲେୟର୍ସ ହୁଅନ୍ତୁ କି ସାଉଥ ଆଫ୍ରିକାନ୍ ପ୍ଲେୟର୍ସ ହୁଅନ୍ତୁ, ଆଇପିଏଲ୍ର ଇମ୍ପାକ୍ଟ କେତେ ପଡ଼ିବ?
ହୁଁ
ଇଭେନ୍ ସାଉଥ ଆଫ୍ରିକାର ବହୁତ ପ୍ଲେୟର୍ସ ଆଇପିଏଲ୍ ଖେଳୁଥିଲେ, so how much of an impact do you think will it have on the players now that they played practice games as well?
It's a different ball game altogether. World Cup pressure is different as compared to IPL. It's a different ball game altogether.
ମତଲବ ପ୍ରେସର ଆସିଗଲା ସବୁ ଭୁଲିଯିବେ।
Not about pressure, it's a different ball game altogether.
ହୁଁ
20 overs and 50
Yeah.
ହୁଁ ହୁଁ
overs, both are different kinds of formats.
But don't you think cricket is all about habits as well? They have cultivated a habit over a period of time.
It is, it might have cultivated, but again, your strategies are different. The strategies that you use in a 20 over game, you cannot implement the same strategy over here, because over here, consistency is the key.
Okay.
Like this person was, Satya sir was saying, that getting in touch or getting in on the wicket and staying right till the end of the 50th over is very important.
Satya
Once a batsman gets in, he should not lose his wicket.
ହୁଁ
Okay.
It's very important, even for India's top four that we have, that we've seen. If any of them gets in, they should not throw their wicket away early.
Set ହେଇଗଲ ତ ମ୍ୟାଚ୍ ଫିନିଶ କରିକି ଆସ।
Exactly.
ଯେମିତି ଆମକୁ କୁହାଯାଉଥିଲା, ଆମେ ବି ଯେତେବେଳେ ଛୋଟ ଥିଲୁ, କ୍ରିକେଟ ଖେଳୁଥିଲୁ, ଆମ କୋଚେସ୍ ମାନେ ସେଇଆ କହୁଥିଲେ କି ସେଟ୍ ହେଇଗଲା ପରେ ୱିକେଟ୍ ଫୋପାଡ଼ିବ ନାହିଁ।
ହୁଁ ହୁଁ ହୁଁ
ସେଇ ଜିନିଷ ମୁଁ କହିବାକୁ ଚାହୁଁଥିଲି ଯେ ଯେଉଁଟା ସେଟ୍ ହେଇକି ଆମେ ୱିକେଟ୍ ଛାଡ଼ିବାନି, ସେମିତି ଅପୋନେଣ୍ଟକୁ ଆମେ ସେଟ୍ ହେବା ପାଇଁ ଦେବାନି।
ହୁଁ ରାଇଟ୍।
ଓକେ।
ସେ ବ୍ୟାଟ୍ସମ୍ୟାନ୍ କିଏ ଗୋଟେ ଯଦି କନସିଷ୍ଟେନ୍ସି ଆରମ୍ଭ କରୁଛି ଏବଂ ଡିଫେନ୍ସିଭ୍, ଯେମିତି ହାସିମ ଆମଲା, ଯଦି ସେ କନସିଷ୍ଟାଣ୍ଟ କିମ୍ବା ମିଲର, ଏମାନେ ଯଦି କିଛି ଡୁମିନି ଇଭେନ୍ ଯଦି ଟିକେ ଡିଫେନ୍ସିଭ୍ ଖେଳୁଛନ୍ତି, ସେମାନଙ୍କୁ ସେଭଳିଆ ଖେଳିବା ପାଇଁ ଦେବା କଥା ନୁହଁ ଏବଂ ସେମାନଙ୍କୁ କେମିତି ବି କରିକି ହୁଏତ ବୋଲର ଚେଞ୍ଜ କରି, କିଛି ଷ୍ଟ୍ରାଟେଜି ଚେଞ୍ଜ କରି ସେଟ୍ ହେବାକୁ ଦେବାକୁ ପଡ଼ିବନି, କାହିଁକିନା ସେଇଟା ହେଉଛି ମେନ୍ ଷ୍ଟ୍ରାଟେଜି।
ହୁଁ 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 ହୁଁ
ଆମେ ତ ଆମ ବ୍ୟାଟିଂରେ ଆମେ ସେଟ୍ ହେଇକି ରନ୍ କରିବା ଗୋଟେ ଷ୍ଟ୍ରାଟେଜି ବନଉଛେ, ବଟ୍ ଅପୋନେଣ୍ଟର ବ୍ୟାଟ୍ସମ୍ୟାନ୍ ମାନେ ସେଟ୍ ନ ହେବେ, ସେଇଟା ଗୋଟେ ବଡ଼ ଗେମ୍ ପ୍ଲାନ୍ ରହିବା ଦରକାର।
ହୁଁ
ଅପୋଜିସନ୍ ଟିମ୍ କେମିତି ଜଲ୍ଦି ୱିକେଟ୍ ସରେଇ ଦେବ, that should be India's plan.
ହୁଁ
କି ବିରାଟ କୋହଲି ହୁଅନ୍ତୁ କି ମହେନ୍ଦ୍ର ସିଂ ଧୋନି ହୁଅନ୍ତୁ, କିଏ ବି ଯିଏ ବି ଯାହାଙ୍କର ବି ଡିସିସନ୍ ରହିବ, ସେମାନେ ଚେଷ୍ଟା କରିବେ କୁଲଦୀପ ଚହଲ ମିଡଲ୍ ଓଭର୍ସରେ ଅଧିକ ୱିକେଟ୍ କାଢ଼ନ୍ତୁ କିମ୍ବା ବୁମରା।
ହୁଁ ହଁ, ନିଶ୍ଚିତ ଭାବରେ। ହଁ,
ଯଦି ବୁମରା ନୂଆ ବଲ୍ରେ ୱିକେଟ୍ କାଢ଼ିଦେଲେ, ଦେନ୍ ତ ଲାଲେ ଲାଲ।
କିନ୍ତୁ ଆଉ ଗୋଟେ କଥା ପ୍ରୀତମ ଯଦି ଜାଣିବାକୁ ଚାହିଁବି ଯେ ସାଉଥ ଆଫ୍ରିକାର ଯିଏ ବି ଆଜି ତାଙ୍କର ଫାଇନାଲ୍ ଇଲେଭେନରେ ସାମିଲ ହେଉଛନ୍ତି, ତ ସେମାନେ ମଧ୍ୟ ଚେଷ୍ଟା କରିବେ କେଉଁଠି ନା କେଉଁଠି ରୋହିତ ଶର୍ମା ଏବଂ ଶିଖର ଧାୱନ ଓପନିଂ ଯୋଡ଼ିରେ ସେଟଲ୍ ନ ହୁଅନ୍ତୁ। ଏଇଟା ଗୋଟେ ତାଙ୍କ ପାଇଁ ରହିବ ନିଶ୍ଚିତ ଭାବରେ, କାରଣ ଯଦି ଆରମ୍ଭରୁ ୱିକେଟ୍ ପଡ଼ିବ ତାହେଲେ ପ୍ରେସର ସେମାନେ ଭାରତ ଉପରେ ରଖିବେ।
ତାଙ୍କର ପେସ୍ ବୋଲିଂ ଆଟାକ୍ ଯାହା ଅଛି, ଦୁଇ ଜଣ, ଜଣେ ଆଉଟ୍ ଅଫ୍ the team ଅଛନ୍ତି ଆଉ ଜଣେ 10 ଡେଜ୍ ପାଇଁ ଯେମିତି ଖେଳୁନାହାନ୍ତି, ତ
ହୁଁ
Hamstring injury is difficult for a bowler to come back as well.
come back and play. କିନ୍ତୁ ସାଉଥ ଆଫ୍ରିକା ବି ରବାଡ଼ା ଅଛନ୍ତି, ସେ 145, 150 kilometer ସ୍ପିଡ଼ରେ ବୋଲିଂ କରୁଛନ୍ତି। ସେ ଏବେ ବି ୱାର୍ଲଡ଼ର ସେ ଟପ୍ ମୋଷ୍ଟ ବଲର। ସିଏ ନିଶ୍ଚୟ ଆମର ଦୁଇ ଜଣ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନକୁ ଯାହାହେଲେ ବି ତାଙ୍କୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ହୁଁ
ତ ଏଇ ଫର୍ମାଟ୍ରେ ମେନ୍ ଜିନିଷ ଟିକେ ୱାଚଫୁଲ୍ ରହିବେ, ଟିକେ ଡେରି ଖେଳିବେ, ଟିକେ ଟାଇମ୍ ସ୍ପେଣ୍ଡ କରିବେ ନିଜର।
ହୁଁ
ବାକି ତାପରେ ସର୍ଟସ୍ ଆପେ ଆପେ ଆସିଯିବ, କିଛି ନାହିଁ, ରନ୍ ଆପେ ଆପେ ହେବ, କିଛି ଅସୁବିଧା ନାହିଁ। ବଡ଼ ସ୍କୋର କରିବା କଥା, ତାପରେ ତାଙ୍କୁ ସାଉଥ ଆଫ୍ରିକା ଟିମ୍କୁ ଯାହାହେଲେ ବି ପ୍ରେସର ପକାଇବା କଥା, ଡିପେଣ୍ଡସ୍ ଅନ୍ ଟସ୍।
ନିଶ୍ଚିତ ଭାବରେ ଅଭିଜ୍ଞତା ଅଛି, ଯେଉଁ କଥା ସତ୍ୟବାବୁ କହୁଥିଲେ। ତେଣୁ 50 ଓଭର ମ୍ୟାଚ୍, 20-20 ମ୍ୟାଚ୍ ନୁହଁ। ନିଶ୍ଚିତ ଭାବରେ କିଛି ସମୟ ରହିବାକୁ ପଡ଼ିବ, ଜଜ୍ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ।
Few more minutes, few more minutes for the toss.
ନିଶ୍ଚିତ, ଆଉ କିଛି ସମୟ ପରେ ଟସ୍ ଆସିବ। ତା ପୂର୍ବରୁ ଆମେ ଦେଖିବା ପ୍ରକୃତରେ ଯେଉଁ ଟିମ୍ ଅଛି, ସେ ଟିମ୍ରେ ଯେଉଁ ବୋଲର ମାନେ ଅଛନ୍ତି, ସେମାନଙ୍କର ପ୍ରଦର୍ଶନ କ'ଣ ରହିଛି ସାଉଥ ଆଫ୍ରିକା ବିପକ୍ଷରେ।
ଇଣ୍ଡିଆନ୍ ବୋଲର୍ସଙ୍କ ଉପରେ ଦାରମଦାର ରହିବ ଆଣ୍ଡ ଦାରମଦାରର ଯେଉଁ ମାନେ most important player in India's bowling unit would be Jasprit Bumrah. 7 matches, 10 wickets against South Africa, economy rate of less than 4. Economy rate less than 4 in a one day game is brilliant.
ନିଶ୍ଚିତ ଭାବରେ ଆଉ ମହମ୍ମଦ ସାମି ତାଙ୍କୁ ଯଦି ସାଥ ଦେଉଛନ୍ତି ଆଜି, ତାହେଲେ ନିଶ୍ଚିତ ଭାବରେ ଚାରିଟି ମ୍ୟାଚ୍ ଖେଳିଛନ୍ତି, 11 ୱିକେଟ୍ ନେଇଛନ୍ତି। ଟିକେ ଅଛି, ମାନେ ପାଖାପାଖି 6 ଅଛି, 5.97 ଅଛି ଇକୋନୋମି। ଆଉ ହଁ, ନିଶ୍ଚିତ।
ୱିକେଟ୍ ଟେକର ସେ ଚେଷ୍ଟା କରନ୍ତି କି ରନ୍ ମୁଁ ରୋକିବିନି, ସେଇଟା ବୁମରାର କାମ, ମୁଁ ୱିକେଟ୍ ନେଇ ଚାଲିବି।
ହୁଁ
ଭୁବନେଶ୍ୱର କୁମାର ସ୍ୱିଙ୍ଗ କିଙ୍ଗ ଇଣ୍ଡିଆର, 13ଟି ମ୍ୟାଚ୍ 13ଟି ୱିକେଟ୍, ଇକୋନୋମି ରେଟ୍ ଟିକେ ଅଧିକା ରହିଛି। ଅଫ୍ ଲେଟ୍ ତାଙ୍କର ଫର୍ମ ଟିକେ ଡଉଲ ଡାଉଲ ରହିଛି।
ହୁଁ ହୁଁ ନିଶ୍ଚିତ ଭାବରେ ତ ଦେଖିବାକୁ ପଡ଼ିବ ଟିମ୍ରେ ରହୁଛନ୍ତି ନା ନାହିଁ। ଆଉ ଇଏ ହେଉଛନ୍ତି ଯୁଜବେନ୍ଦ୍ର ଚହଲ, 6 ମ୍ୟାଚ୍ 16 ୱିକେଟ୍, 5.02 ରହିଛି ଇକୋନୋମି। ଯଦି ଆଜି ଖେଳୁଛନ୍ତି ତାହେଲେ ନିଶ୍ଚିତ ଭାବରେ
ବଢ଼ିଆ ଲେଗ୍ ସ୍ପିନର ଆଣ୍ଡ ଏଣ୍ଟାଇସ୍ କରନ୍ତି କି ବ୍ୟାଟ୍ସମ୍ୟାନକୁ ଫଲ୍ସ ସଟ୍ସ ଖେଳନ୍ତୁ ଆଣ୍ଡ ଚେଷ୍ଟା କରନ୍ତୁ କି ଅଧିକରୁ ଅଧିକ ୱିକେଟ୍ ନେଇପାରିବେ। ଆଣ୍ଡ ତାଙ୍କର ଯୋଡ଼ିଦାର କୁଲଦୀପ ଯାଦବ।
ଯୋଡ଼ିଦାର କୁଲଦୀପ ଯାଦବ ନିଶ୍ଚିତ ଭାବରେ 6 ମ୍ୟାଚ୍ 17 ୱିକେଟ୍, ବହୁତ ବଢ଼ିଆ ଇକୋନୋମି ଅଛି ସ୍ପିନର ହିସାବରେ, 4.62। କୁଲଦୀପ ଖେଳିବାର ଚାନ୍ସ ବହୁତ ଅଛି ଆଜି।
ହଁ, ବୋଥ୍ ସ୍ପିନର୍ସ ଖେଳିବାର ଚାନ୍ସେସ୍ ବହୁତ ଅଛି ମୁଁ କହିବି, because south Africa ଟ୍ରାଡିସନାଲି ଗୋଟେ ଭଲ ଟିମ୍ ନୁହେଁ when it comes to spin, ମାନେ ଖେଳିବା ପାଇଁ। 2007ରେ ବି ଆପଣଙ୍କର ମନେ ଥିବ, ସେମାନେ ସେମିଫାଇନାଲ ଯାଏ ପହଞ୍ଚି ଯାଇଥିଲେ, ବଟ୍ ବାଂଲାଦେଶ ଅଗେନ୍ଷ୍ଟରେ ହାରିଥିଲେ ଗୋଟେ ସୁପର ସିକ୍ସ ଗେମ୍ରେ। So that is how it is. So against spin ସେମାନେ ଏତେ ଭଲ ନୁହନ୍ତି।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଆରମ୍ଭ ହେବ ମ୍ୟାଚ୍, ମାନେ 3ଟାରେ ଖେଳ ଆରମ୍ଭ ହେବ, ଟସ୍ ଆରମ୍ଭ ହେବ, ପ୍ଲେୟାର ମଧ୍ୟ 11 ପ୍ଲେୟାର ଜଣାପଡ଼ିଯିବ କିଏ ପ୍ରକୃତ ଟିମ୍ରେ ରହୁଛନ୍ତି।
ଟସ୍ ଟସ୍ ଟସ୍
ତା ପୂର୍ବରୁ କଟକରେ କ୍ରିକେଟ ପ୍ରେମୀ କେତେ ଏକ୍ସାଇଟେଡ୍ ଅଛନ୍ତି, ଆସନ୍ତୁ ଦେଖିବା।
ପୁରା ଇଣ୍ଡିଆ ସାରା actually. Let's find out what's happening in Cuttack.
ସହିତ କିଛି ଖେଳାଳି ଆପଣ ଅଛନ୍ତି ଏଠି ଦେଖିପାରୁଥିବେ, ସେମାନେ ଆଜି ଯେଉଁ ପ୍ରଥମ କରି ଭାରତ ତା ମ୍ୟାଚ୍ ଖେଳିବ ଦକ୍ଷିଣ ଆଫ୍ରିକା ସହିତ, ସେ ନେଇ କାଫି ଉତ୍ସାହିତ ଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା, ଆମେ ତାଙ୍କର ମତାମତ ନେବା। ଆଜି ଫାଷ୍ଟ ମ୍ୟାଚ୍ ଇଣ୍ଡିଆ ଖେଳୁଛି, କ'ଣ କେମିତି ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହିତ ଅଛି। ଆଉ ଆଜି ଆମେ ଚାହୁଁଛୁ କି ଇଣ୍ଡିଆ ପ୍ରଥମ ମ୍ୟାଚ୍ ଜିତି ତା'ର ପ୍ରଥମ ୱିନ୍ର ଅଭିଯାନ ଆରମ୍ଭ କରୁ ଏବଂ ଆମର ପ୍ରଥମ ଓପନର୍ ଭଲ ସ୍କୋର କରନ୍ତୁ, 100-150 ରନ୍ ସ୍କୋର କରନ୍ତୁ। ଆଉ ମିଡ଼ିଲ୍ ଅର୍ଡ଼ର ବିରାଟ କୋହଲି ଏବଂ MS Dhoni, ଆଉ ଫିନିସର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ସିଏ ଫିନିଶ କରନ୍ତୁ। ଆମର ଏହା ଶୁଭକାମନା ଇଣ୍ଡିଆ ଦଳ ପାଇଁ। ଆଉ ଆମେ ଚାହୁଁଛୁ ଆମେ ଇଣ୍ଡିଆ ପ୍ରତି ସବୁବେଳେ ଭଲ ପାଇବା ରହିଛି ଆଉ ରହିବ, ଆଉ ଇଣ୍ଡିଆ ସବୁବେଳେ ୱିନ୍ ହଉ, ଆଉ ଏ ବର୍ଷର ୱାର୍ଲଡ଼ କପ୍ ଇଣ୍ଡିଆ ଆଣିବ ଆଉ ଆଣିକି ଆମ ଇଣ୍ଡିଆରେ ରଖିବ।
ଏ ବର୍ଷର ୱାର୍ଲଡ କପ୍ ଇଣ୍ଡିଆ ଆଣିବ, ଇଣ୍ଡିଆରେ ଆଣିକି ୱାର୍ଲଡ କପ୍ ଜିତିବ ଏଥର। ଏବଂ ଆଉ ଜଣେ ଖେଳାଳି ଅଛନ୍ତି, ଯୁବ ଖେଳାଳି ଅଛନ୍ତି, ଆପଣ କେମିତି ଚିୟର ଅପ୍ କରିବେ ଇଣ୍ଡିଆ ଟିମ୍ ପାଇଁ?
ମୁଁ ବହୁତ ଖୁସି କି ମୁଁ ଜାଣିଛି ଧୋନି ଏବେ ବହୁତ ଫର୍ମରେ ଅଛି, ତଥାପି ବିରାଟ କୋହଲି ଉପରେ ଟିକେ ଭରସା ପାଉନି, କିନ୍ତୁ ଧୋନି ମାରିବ, କେଏଲ୍ ରାହୁଲ ମାରିବ।
ଧୋନି ମାରିବ ଖେଳ, ଆପଣ କ'ଣ କହିବେ?
ମୋର ରୋହିତ ଶର୍ମା ଓପନିଂ ଆଜି କରୁଛି। ରୋହିତ ଶର୍ମା 100 ମାରିବା ବହୁତ ଜରୁରୀ ଭାରତ ପାଇଁ, ସେଥିପାଇଁ ମୁଁ ସେତିକି।
ବାସ୍, ଏଇଠି ଦେଖିବେ ଆପଣ ସେମାନେ କେମିତି ଚିୟର ଅପ୍ କରୁଛନ୍ତି ଇଣ୍ଡିଆ ଟିମ୍ ପାଇଁ। ସେମାନେ ନିହାତି ଭାବରେ ଉତ୍ସାହିତ ହେଇକି ଅଛନ୍ତି, ଚାହୁଁଛନ୍ତି ଯେ ଭାରତ ଏଥର ୱାର୍ଲଡ କପ୍ ଆଣୁ ଏବଂ ସେମାନେ ତାଙ୍କର ପସନ୍ଦିଦା ଖେଳାଳି ଯିଏ ଅଛନ୍ତି ତାଙ୍କର ବିଜୟ ହେଉ ଏବଂ ଏଇ ମ୍ୟାଚ୍ ଜିତୁ। ଆମେ ଦେଖିବା ଆଉ କିଛି ପ୍ରତିକ୍ରିୟା, ଆମେ ଆଉ କିଛି ଯୁବକର ପ୍ରତିକ୍ରିୟା। ଆପଣ କ'ଣ ଚାହିଁବେ ଏଥର ଇଣ୍ଡିଆ କେମିତି ପରଫର୍ମ କରୁ ବୋଲି ଚାହିଁବେ?
ଇଣ୍ଡିଆ ପରଫର୍ମ ଭଲ କରୁ ସମସ୍ତେ ଚାହାନ୍ତି, ଆମେ ବି ଚାହିଁବୁ। ତ ଆଜି ସାଉଥ ଆଫ୍ରିକା ସହିତ ମ୍ୟାଚ୍ ଅଛି, ତ ସାଉଥ ଆଫ୍ରିକା ସହିତ ଭଲ ପରଫର୍ମ କରୁ, ଫାଷ୍ଟ ମ୍ୟାଚ୍ ନିଜେ ୱିନ୍ ହଉ, ତ ସେଇ ଆଶା ଆମର ଅଛି।
ଯେହେତୁ ନିହାତି ଭାବରେ ପ୍ରଥମ ମ୍ୟାଚ୍ ଯେହେତୁ ଆଜି ଇଣ୍ଡିଆ ଖେଳିବ, ସେ ନେଇ ଖେଳାଳିମାନେ ଉତ୍ସାହିତ ଅଛନ୍ତି। ଆପଣ କେଉଁ ଟିମ୍ ଜିତିବ ବୋଲି ଚାହୁଁଛନ୍ତି? ଆପଣଙ୍କ ପସନ୍ଦିଦା ଖେଳାଳି କିଏ?
ଇଣ୍ଡିଆ।
କାହାକୁ ପସନ୍ଦ କରନ୍ତି ଖେଳାଳି ଆପଣ?
ବିରାଟ କୋହଲି।
ବିରାଟ କୋହଲି ତାଙ୍କ ପସନ୍ଦିଦା ଖେଳାଳି। ଆପଣ?
ବଡ଼ ଖବର ଆସି ପହଞ୍ଚିଛି, ଟସ୍ ହେଇଯାଇଛି। ସାଉଥ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେବା ପାଇଁ, ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ତ ନିଶ୍ଚିତ ଭାବରେ କୁମାର, ଚେସ୍ କରିବ ଭାରତ, ଜଣାପଡ଼ୁଛି ଯେ ଚେସ୍ କରିବ ଏବଂ ଚେସ୍ ମ୍ୟାନ୍ ହେଉଛନ୍ତି ବିରାଟ କୋହଲି।
ହଁ, ସେଇଆ କହିବାକୁ ଯାଉଥିଲି, ଚେସ୍ ମାଷ୍ଟର ଅଛନ୍ତି ବିରାଟ କୋହଲି। ଆଣ୍ଡ ମୁଁ ଗୋଟେ କେଉଁ ଜାଗାରେ ପଢ଼ୁଥିଲି କି ଫର୍ଷ୍ଟ ମ୍ୟାଚ୍ ଇଣ୍ଡିଆ ଯେତେବେଳେ ବି ଟସ୍ ହାରିଛି, ଅଧିକା ମ୍ୟାଚେସ୍ ଜିତିଛି in World Cup, so not a bad omen. ମାନେ ସୁପରଷ୍ଟିସିୟସ୍ ଯଦି ଆମେ ଅଛେ, ତାହେଲେ good thing that India has lost the toss.
ନିଶ୍ଚିତ ଭାବରେ।
But ସାଉଥାମ୍ପଟନରେ ଗୋଟେ ଜିନିଷ ଦେଖିବାକୁ ମିଳିଛି କି ଚେଜିଂ ଟିମ୍ଙ୍କ ଉପରେ ଅଧିକା ପ୍ରେସର ପଡ଼ିଯାଏ, କାହିଁକିନା batting first lot of runs are scored, but pitch ରିପୋର୍ଟରୁ ଜଣାପଡ଼ିଛି ସାର୍ କି ଟୁ ପେସ୍ଡ ୱିକେଟ୍ ହେଇପାରେ। ସୋ ଟୁ ପେସ୍ଡ ୱିକେଟ୍ ହେଲେ Indian spinners will come into the equation, but because India is bowling first, so advantage ହେଇଥାନ୍ତା ଯଦି ଇଣ୍ଡିଆ ସେକେଣ୍ଡ ବ୍ୟାଟିଂ କରିଥାନ୍ତା, in fact second bowling.
ନିଶ୍ଚିତ ଭାବରେ। ଶନ୍, କ'ଣ Reaction ଦେବେ ଟସ୍ ହାରିଲା ପରେ?
See, with regard to the toss, I feel it's a good toss to lose.
ଆଚ୍ଛା,
The pressure game and the onus is not on Virat Kohli to make a choice,
Pressure ଗେମ୍ରେ।
ହଁ ହଁ,
because post match, had it gone wrong with either winning or losing the toss,
True.
ହୁଁ ହୁଁ,
the entire pressure would have been on him.
Right,
So as you say, it's a good thing, it's a good toss to lose.
That's a good point. That's a real good point.
It's not in his hand.
ହଁ,
ନିଶ୍ଚିତ। ସତ୍ୟବାବୁ କ'ଣ କହିବେ?
ଭଲ ହେଇଛି ଯେ ନିଜ ଉପରେ ରେସ୍ପନ୍ସିବିଲିଟି ଗୋଟେ ରହିଥାନ୍ତା ଯେ ଟସ୍ ଯଦି ଡିସିସନ୍ କ'ଣ ହେଇଥାନ୍ତା ଏବଂ ମ୍ୟାଚ୍ ଖରାପ ହେଉଛି, ତାହେଲେ ଗୋଟେ କହିବାକୁ କ'ଣ ମୌକା ମିଳିଥାନ୍ତା।
ହଁ,
କିନ୍ତୁ ଏଇଟା ଟସ୍ ଜିତି ସେମାନେ ବ୍ୟାଟିଂ ନେଇଛନ୍ତି, ବଟ୍ କିଛି ୱରି ନୁହଁ, because bowling attack ଏତେ ଭଲ ଅଛି। ମୁଁ ବି ପୂର୍ବରୁ ଏଇ ଗୋଟେ ଦୁଇଟା ଇଏରେ କହିଥିଲି ଯେ ଏଇଟା ଗୋଟେ ବୋଲର, ଇଣ୍ଡିଆନ୍ ବୋଲର୍ସ ଆଉ ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ଏ ଭିତରେ ଗୋଟେ ଭଲ
ବ୍ୟାଟ୍ସମ୍ୟାନଙ୍କ ଭିତରେ ଟକ୍କର।
ଲଢ଼େଇ ହେବ, ହଁ,
ମ୍ୟାଚ୍ ହେବ ଆଉ ସେଇଟା ଫାର୍ଷ୍ଟ ଓଭରରୁ ହିଁ ଚାଲିବ, ଯେଉଁଟାକି ପ୍ରଥମେ ବୋଲର ମାନେ କ'ଣ କରିସ୍ମା କରୁଛନ୍ତି ଏବଂ କେଉଁ ଭଳିଆ କ୍ୱିକ୍ ୱିକେଟ୍ସ କିଛି ନେଉଛନ୍ତି କିମ୍ବା ରେଷ୍ଟ୍ରିକ୍ସନ୍, କାହିଁକିନା ସେମାନେ ଚେଷ୍ଟା କରିବେ ଷ୍ଟେଡି ହେଇକି କିଛି ଗୋଟେ ଇନିଂସ ବିଲ୍ଡ କରିକି ବଡ଼ ସ୍କୋର କରିବା ପାଇଁ।
ରାଇଟ୍, ହୁଁ ହୁଁ
ୱିକେଟ୍ ଥ୍ରୋ କରିବେନି, କାହିଁକି ନା ଦୁଇଟି ମ୍ୟାଚ୍ ହାରି ଯାଇଛନ୍ତି ଏବଂ ଏ ମ୍ୟାଚ୍ଟାକୁ କେମିତି ହେଲେ ବି ସାଉଥ ଆଫ୍ରିକା ଜିତିବା ପାଇଁ ଚେଷ୍ଟା କରିବ। So let's hope for the best and all the best for all the Indian bowlers.
So Indian team is bowling first. Bumrah, Bhuvneshwar Kumar କି ଲେଗ ସ୍ପିନର କି ମହମ୍ମଦ ଶମି। ଆଉ ଏଇଟା ବି ଜାଣିବାକୁ ମିଳୁଛି କି ଭୁବନେଶ୍ୱର କୁମାର ଖେଳିବେ ଆଜିର ମ୍ୟାଚ୍।
ଭୁବନେଶ୍ୱର କୁମାର ଟିମ୍ରେ।
କିଏ ବାହାରକୁ ଯାଉଛନ୍ତି ସେଇଟା ବି ଯାଏଁ ସିଓର ହେଇନି। Mohammed Shami mostly will sit out. ସେଇଟା ଆମେ ଦେଖିଛେ ବିରାଟ କୋହଲିଙ୍କ କପ୍ତାନୀରେ।
ନିଶ୍ଚିତ ଭାବରେ ଜାଣିବା ପ୍ରୀତମଜିତ ଯେ ବର୍ତ୍ତମାନ ଭାରତ ଫାଷ୍ଟ ବୋଲିଂ ଯେତେବେଳେ କରୁଛି, ତ ଆପଣ କ'ଣ ଆଶା କରୁଛନ୍ତି, ପ୍ରକୃତରେ ବୋଲରମାନଙ୍କ ଉପରେ ବର୍ତ୍ତମାନ କେତେ ପ୍ରେସର ରହିବ ଏ ଗେମ୍ରେ?
ପ୍ରେସର କିଛି ନାହିଁ, ନିଜର ଖାଲି ବେସିକ୍ସରେ ଯିବା କଥା, ଲାଇନ୍ ଆଣ୍ଡ ଲେନ୍ଥ ଆଉ ସୁଇଙ୍ଗ ଯେତିକି କରିବା କଥା କଣ୍ଟ୍ରୋଲ କରିକି କରିବେ, ଆଉ ସ୍ପିନର ମାନେ ଭଲ ଲେନ୍ଥ ହିଟ୍ କରିବେ, ତ କିଛି ନାହିଁ। ଆମେ ଆରାମସେ ସାଉଥ ଆଫ୍ରିକା ଦୁଇଟା ଏମିତି ମ୍ୟାଚ୍ ହାରିକି ଟିକେ ଯାହାହେଲେ ବି ଲକଡାଉନ୍ ଅଛନ୍ତି, ତ ଆମେ ତାଙ୍କୁ କମ୍ରୁ କମ୍ around 220, 230 restrict ବି କଲେ ତ we can chase it down.
That's really low. So ସେ ବହୁତ କନଫିଡେଣ୍ଟ ଅଛନ୍ତି ପ୍ରୀତମ ଜି।
220, 230। ହଁ।
220, 230, I don't think କି ସାଉଥହାମ୍ପଟନ୍ କ୍ୟୁରେଟର ଏଇଟା ଶୁଣିକି ଖୁସି ହେବେ କି ମୁଁ ପୁରା ଫ୍ଲାଟ୍ ୱିକେଟ୍ ବନଉଛି, 220 ରନ୍ କଲେ ଆରେ ହବନି।
The key is fielding over here, because if you restrict a batsman, ଗୋଟେ batsman କୁ restrict କରିବା scoring ପାଇଁ, then obviously he is going to make a mistake, and then that is your chance to get a wicket. So the key is fielding, I feel.
Key is fielding. ଗୋଟେ ଫ୍ଲାଟ୍ ୱିକେଟ୍ରେ ସେୟା ହୁଏ, ଯେତେବେଳେ ଦୁଇଟା ଟିମ୍ଙ୍କ ବ୍ୟାଟ୍ସମ୍ୟାନଙ୍କ ଉପରେ ଦାରମଦାର ରହିବ କି କିଏ ଅଧିକା ରନ୍ ବନେଇବ, bowlers are almost taken out of the equation. ବୋଲର୍ସଙ୍କର କିଛି କାମ ନାହିଁ, ଆସ ଆମେ ତ ବାଡ଼େଇବୁ, କିଏ ଅଧିକା ବାଡ଼େଇକି ଜିତିବ। ସୋ ସେଇଠି ଫିଲ୍ଡର୍ସ ମାନଙ୍କର ଆସେ ଗୋଟେ ଗ୍ରେଟ୍ କ୍ୟାଚ୍ କି ଗୋଟେ ବଢ଼ିଆ ରନ୍ ଆଉଟ୍। ସେଇଠି ଜାଡେଜା, ପାଣ୍ଡ୍ୟା ଏମିତି ସବୁ ଯେଉଁ ୟୁଟିଲିଟି କ୍ରିକେଟର୍ସ ଅଛନ୍ତି, ତାଙ୍କର ଯେଉଁ ମାନେ ରେସ୍ପନ୍ସିବିଲିଟିଟା ଆହୁରି ବଢ଼ିଯାଏ କି ଗୋଟେ ଗେମ୍ ପ୍ଲେ ଏମିତି କରିଦେବେ ଯେଉଁଠି ଗୋଟେ ୱିକେଟ୍ ବାହାରିଗଲା, ସେଇଠି ମୋମେଣ୍ଟମଟା ଭାଙ୍ଗିଯାଏ।
ନିଶ୍ଚିତ ଭାବରେ ଆମେ ଭୁବନେଶ୍ୱର କୁମାରଙ୍କ କଥା ହେଉଥିଲେ ଯେ ଭୁବନେଶ୍ୱର କୁମାର ଟିମ୍ରେ ସାମିଲ ହୋଇଛନ୍ତି, କିନ୍ତୁ ପ୍ରକୃତରେ କିଏ ବାହାର ହୋଇଛନ୍ତି ବା କାହାକୁ ରଖାଯାଇନି ଭୁବନେଶ୍ୱର କୁମାର ଆସିଲା ପରେ, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ଆସିନି। ତଥାପି ଆମେ ଆଉ ଟିକେ ପରେ କହିଦେବା ଦର୍ଶକ ପ୍ରକୃତରେ ପ୍ଲେଇଂ 11 କ'ଣ ଅଛି।
ହଁ, ପ୍ଲେଇଂ 11 ଆମେ ଜଣେଇଦେବା, don't worry, just keep a little bit of patience because ଏଇଟା important game India ପାଇଁ। Just the first game important because of that. Of course every game in the World Cup would be important, but ଏଇଟା ଅଧିକା important, ଅଧିକା ଗୁରୁତ୍ୱପୂର୍ଣ୍ଣ because first game ଆଜି ପରେ they will be like cool, like ହଁ, first game ସରିଗଲା, ଏବେ we can focus on what other process, ଯୋଉଟା ଧୋନି ସବୁବେଳେ କୁହନ୍ତି କି process is more important than results, but first game lays the platform for a good campaign.
ତ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆମେ କୁମାର ଆଲୋଚନା କରିବା ଟସ୍ ଆସିଗଲା ପରେ କେଉଁ ପ୍ଲେୟାର ରହୁଛନ୍ତି ଏବଂ ସାଉଥ ଆଫ୍ରିକାର ମୁଖ୍ୟତଃ ଏଇ 11 ପ୍ଲେଇଂ 11 କିଏ ରହୁଛନ୍ତି ବୋଲର।
ହଁ, ସାଉଥ ଆଫ୍ରିକାର ପ୍ଲେଇଂ 11 ବି ଇମ୍ପୋର୍ଟାଣ୍ଟ ରହିବ।
ନିଶ୍ଚିତ।